ଆଗକାଳରେ ଲୋକମାନେ ଜଙ୍ଗଲରେ ରହୁଥିଲେ, ସେଥିପାଇଁ ଜଙ୍ଗଲ ଓ ମଣିଷମାନଙ୍କ ମଧ୍ୟରେ ଥିଲା ଗୋଟେ ବହୁତ ହି ଭଲ ସମ୍ପର୍କ। ଆଉ ଆଜି ବି ଜଙ୍ଗଲ କଥା ଶୁଣିଲେ ଆମକୁ ମନେ ପଡ଼େ ତା ଭିତରେ ଥିବା ସୁନ୍ଦର ୱାଇଲ୍ଡ ଲାଇଫ୍, ସେଇଠିକି ଯିବାକୁ କରିବାକୁ ପଡ଼ୁଥିବା ଆଡ଼ଭେଞ୍ଚର, ଆଉ ସେଇଠି ଆମକୁ ୱେଟ୍ କରୁଥିବା ସରପ୍ରାଇଜ୍,
ଏ ଇଏ କ'ଣ?
ତା ଭିତରର ପାହାଡ଼, ଝରଣା, ଆହୁରି ବହୁତ କିଛି। ତ ଚାଲନ୍ତୁ ଆଜି ଆମେ ଯିବା ସେମିତି ଗୋଟେ ଜଙ୍ଗଲ ଭିତରକୁ, ଯେଉଁଠି ଆମକୁ ୱେଟ୍ କରିଛି ସେମିତି ଆଡ଼ଭେଞ୍ଚର ଆଣ୍ଡ ବହୁତ ସାରା ସିନିକ୍ ଭ୍ୟୁଜ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର
ଖତରା
ଭିଡ଼ିଓକୁ।
ତ ହ୍ୟାଲୋ ଗାଇଜ୍, ଆସିଗଲେଣି ଆପଣମାନେ। ତ welcome to Odissi presents another vlog. ତ ଆଜି ଆମେ ଯାଉଛୁ ଡାବରଖୋଲ ଆଣ୍ଡ ଦେଓଝରକୁ। ଫାର୍ଷ୍ଟ ଦେଓଝର ଯିବୁ ଆଣ୍ଡ ଦେଓଝର ଆଗବାଲା ବ୍ଲଗ୍ଟା ଆପଣ ତ ଦେଖିଥିବେ, ସେଥିପାଇଁ ମୁଁ ଡିଟେଲ୍ସରେ ଆଉ ଦେଖାଉନି। ଆଜି ବାସ୍ ଆପଣଙ୍କୁ ଟିକେ cinematic shots and drone views ଦେଖା ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଣ୍ଡ ଆଜି ଆମ ସହିତ ଅଛନ୍ତି ତାପସ ଭାଇ, ଆଉ ଭାଇଙ୍କ ନାଁ ନିଗମ ଭାଇ, ନିଗମ ଟ୍ରାଭେଲର୍ସ ଆଣ୍ଡ ତାପସ ମହାନ୍ତି ଫଟୋଗ୍ରାଫି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସୋ ଆମେ ଏବେ ମାନେ ଗୋଟେ ଟ୍ରେକିଂ ଟାଇପ୍ର ଉପରକୁ ଚଢ଼ୁଛୁ। ସି ଆହୁରି ଉପରକୁ ଯାଉଛୁ, ମାନେ ସେ ୱାଟରଫଲ୍ ଯେଉଁଟା ଦେଖିଲେ ତାର ଉପରକୁ ଆମେ ଯାଉଛୁ। ଦେଖିବୁ ଯଦି କିଛି ଭଲ ଫଟୋ ମିଳିବ ୟା ଫିର୍ ଭଲ ଭ୍ୟୁଜ୍ ମିଳିବ। It's a tough climb. Finally ପହଞ୍ଚିଗଲୁ ଆମେ ପାଖାପାଖି ଉପରେ। ଆମର ଏବେର କାମ ଏଇଠି ସରିଗଲା। ଆମର ଫ୍ଲାଇଟ୍ ଡାଇରେକ୍ଟର ଏଇଠି ଥିଲେ ଆଣ୍ଡ ଫ୍ଲାଇଟ୍ର ରୋଟେସନ୍ ବୁଝିବାକୁ ଏଇଠି ଥିଲେ, ଡାଇରେକ୍ସନ୍ ବୁଝିବାକୁ।
Mountain man.
Mountain man ଆମର ଆଜି, ଯିଏ ଆମକୁ ଏଇଠି ଆଣିକି ଆସିଛନ୍ତି। ଗୋଟେ ଭଲ ଭ୍ୟୁଜ୍ ମିଳିଲା, ଦେଖା ହେଇଯିବ ଆପଣ। ଆପଣ ତ ଆଗରୁ ଦେଖିଦେଇଥିବେ। ଏବେ ଯିବା କୋଉ ୱାଟରଫଲ୍କୁ ଆମେ?
ଡାବରଖୋଲ।
ଏବେ ଆମେ ଯିବା ଡାବର ରେଡ୍ ୱାଟରଫଲ୍କୁ। ଡାବର ରେଡ୍ ୱାଟରଫଲ୍ରେ କ'ଣ ହବ ଆମେ ଦେଖିବା।
ଡାବରଖୋଲ, ଡାବରଖୋଲ ୱାଟରଫଲ୍।
ଏକା କଥା।
ଡବାଟାକୁ ଖୋଲିବ।
ବହୁତ କଷ୍ଟ କରୁଛୁ, ସେଇଠୁ ତଳୁ ଆମେ ଚଢ଼ିକି ଆସିଛୁ। ସେୟାର ନ କଲେ କରୋନା ହେଇଯିବ,
କେତେ ତଳ ଆସିଗଲେ।
ସେୟାର ନ କଲେ କରୋନା ହେଇଯିବ। ଚାଲନ୍ତୁ ଦେଖିବା ଆମେ ଆଉଥରେ Dabur Red waterfall. So guys, remember this place. ପଛରେ ଯୋଉଠି ଗାଁ ଥିଲା ଆଣ୍ଡ ପାହାଡ଼ ଥିଲା, ଆଣ୍ଡ ଏଇଠୁ ଆମେ ପାଣି ପିଇଥିଲେ ଲାଷ୍ଟ ଟାଇମ୍ ଏଇଠି ଛିଡ଼ା ହେଇକି। ବାକି ପାଖରେ ହିଁ ଗୋଟେ ୱାଟରଫଲ୍ ଅଛି ଯୋଉଟା ଆମକୁ ଜଣା ନଥିଲା। ସୋ ଭାଇ ଆମକୁ ଦେଖାଉଛନ୍ତି ସେ ୱାଟରଫଲ୍ ଆଜି, ଯାହାକୁ ଆମେ ମାଉଣ୍ଟେନ୍ ମ୍ୟାନ୍ ନାଁରେ ସମ୍ବୋଧିତ କରିଥିଲୁ। ସିଏ ଆମକୁ ନେଇକି ଯିବେ ସେଇ ଝରଣାକୁ, ଯୋଉଟା ଆମେ ଯୋଉଠୁ ପାଣି ପିଇକି ପଳେଇଥିଲୁ, କିନ୍ତୁ ଝରଣା ଅଛି ବୋଲି ଜାଣିନଥିଲୁ। ତ ଚାଲନ୍ତୁ ଦେଖିବା ସେଇଟା କେମିତି ଦେଖାଯାଉଛି। ଚାଲ, ଏଇଠୁ ଆମେ ପଶି ପଶିକି ଯାଉଛୁ ଏବେ ଜଙ୍ଗଲ ଭିତରେ, ଦେଖିକି ଦେଖିକି। ବାଉଁଶ ଗଛ ଖାଲି ଅଛି। ହାଏ ଭାଇ,
ଜୁହାର।
ଜୁହାର ଜୁହାର। ହାଏ ମାଉଣ୍ଟେନ୍ ମ୍ୟାନ୍ ଭାଇ।
ଏଇ ବାଟେ ଯିବା କି ଏପଟେ ପଳେଇବା?
ତୁ ଜାଣିଥିବୁ, ତୁ କୋଉପଟେ ଆମକୁ ଆଣିଛୁ।
ନାଇଁ, ସେଇପଟ ରୋଡଟା ଅଛି ଦେଖ।
ଏଇଠି ତ।
ତ ବାଉଁଶ ଜଙ୍ଗଲ ଭିତରେ ପଶିକି ଆମେ ଏବେ ଯାଉଛୁ। ମାନେ ବହୁତ ହି ଟିକେ ଜଙ୍ଗଲି ଜାଗା ହେଇଯାଇଛି ଏଇଟା। ଏଇଟା ଗୋଟେ one of the unexplored waterfall, but ଏବେ ଟିକେ ଟିକେ ଲୋକ ଜାଣିଲେଣି। ସି this guys, ଆଗରେ ରାସ୍ତା ନାହିଁ ନାଇଁ। ଚାଲନ୍ତୁ, ଆମକୁ ରୋଡ ମିଳୁଛି କି ନାହିଁ ଦେଖିବା। ଷ୍ଟିଲ୍ ଆମକୁ ମିଳୁନି ରୋଡ।
ମାନେ ଚାରିଆଡ଼େ ଜଙ୍ଗଲ ଜଙ୍ଗଲ ଅଛି। ଆମେ ତଳୁ ତଳୁ ହେଇକି ଯାଉଛୁ କୁଆଡ଼େ ବି ବସିକି ଏମିତି। ଦେଖାଯାଉ ଆମେ ବାହାରିବୁ କୋଉଠି। ମାନେ ଏତେ ବାଉଁଶ ଗଛ ଅଛି, ମୋତେ ଲାଗିଲାଣି ଏପଟେ ବି ରୋଡ଼ ନାହିଁ। ପୁରା ଅଜୀବ ଗରିବ ଜଙ୍ଗଲ ରୋଡ଼ ଅଛି ଏଇଠି। ହଁ, ବହୁତ ମସ୍ତ ପ୍ଲେସ୍ ଅଛି, ବଟ୍ ଜଙ୍ଗଲଟା ବହୁତ ହି ଡିପ୍ ଅଛି। ଆଣ୍ଡ ଡ୍ରୋନ୍ର ଚାର୍ଜ ବି ଆମର ଲାଷ୍ଟ ୱାଟରଫଲ୍ରେ ଟିକେ ସରିଯାଇଛି। ତ ଦେଖିବା ଏଇଠି ହେଉଛି କି ନାହିଁ। ଏ ଭାଇ, ଦେଖି ଦେଖି ପାଣି ସାଇଡ଼୍ରେ ଗଲେ ଆମେ କୋଉଠି ନା କୋଉଠି ପହଞ୍ଚିବା। ମୁଁ ଦେଖିଛି ଏଇଟା, ନହେଲେ ଆମେ ହଜିଯିବା ଏଇ ଜଙ୍ଗଲରେ। ପାଣିକୁ ଫଲୋ କରିବା ଆମେ। ସୋ ହ୍ୟାଲୋ ଗାଇଜ୍, ଆମକୁ ପାଣି ଦେଖାଗଲା ଏଇଠି। ଆମେ ଏବେ ପାଣି ସାଇଡ଼୍ରେ ଯାଇକି କୋଉଠି ନା କୋଉଠି ଗୋଟେ ପହଞ୍ଚିବୁ। ଦେଖିବା ଝରଣା କୋଉଠି ବାହାରିଛି। ଆମେ ରୋଡ଼ ପାଇଯାଇଛୁ ଏବେ ଆଣ୍ଡ ଚାଲି ଚାଲି ଯାଉଛୁ। ଆଗରେ ହେଲମେଟ୍ ଯିଏ ପିନ୍ଧିଛନ୍ତି ସିଏ ହେଉଛନ୍ତି ତାପସ ଭାଇ। ଆମ ପାଇଁ ହେଲମେଟ୍ ପିନ୍ଧିକି ରୋଡ଼ ସଫା କରି କରି ଚାଲୁଛନ୍ତି ସିଏ। ଓହୋ,
ଡରିଲେ ବି କଥାବାର୍ତ୍ତା କରିପାରିବେନି।
ସି this butterfly. ଥରେ ନାଳରେ ପଶୁଛୁ ଏମିତି, ଦେନ୍ ବାହାରୁଛୁ।
ଏଇଠି ଚାଲ, ଏଇପଟେ ଚାଲ, ଚାଲ ଚାଲ video କରିବି।
ୱାଚ୍ this, ମାନେ ମସ୍ତ ଲାଗୁଛି ଏଇଠି। ମାନେ ଆମେ ନାଳରେ ପଶୁଛୁ, ତାପରେ ଏମିତି ବାହାରୁଛୁ, ଆଉଥରେ ପଶୁଛୁ, ଆଉଥରେ ବାହାରୁଛୁ।
ଜିଗଜାଗ। ତ ଏପଟ ସାଇଡ୍ରେ ଆମକୁ ଟିକେ ହାଇ ହାଇ କରିଦେବା।
ପୁରା ଜିଗଜାଗ ଷ୍ଟାଇଲରେ ଯାଉଛୁ ଏବେ। ମାନେ ଏଇଟା ଏମିତି ଲାଗୁଛି ସେ ଯୋଉ ଆଗ କାଳରେ ଲୋକମାନେ ମାନେ ଭୁଲ ଭୁଲେଇଆ ଗେମ୍ ମାନେ ଏମିତି ଚଲେଇଥିଲେ ଗୋଟେ ରାଜା ମହାରାଜାଙ୍କ ଖଜାନା କୋଉଠି ଲୁଚେଇବାକୁ, ଏମିତି ପାଣିରେ ପଶିକି ବାହାରିକି, ପାଣିରେ ପଶିକି ବାହାରିକି ଯିବାକୁ।
ଭୁଲ ଭୁଲିଆ ଗେମ୍ ଗୋଟେ ଚାଲିଛି।
ମତେ ଏବେ ଲାଗୁଛି ଭାସ୍କୋଡାଗାମା କେତେ କଷ୍ଟ କରିଥିବ। ଆସ ଆସ, ହେଇପାରିବ ତମଠୁ। ହଁ ସାର୍।
ଖାଇବା ପକେଇଲ କି ନାଇଁ? ହେଲା, ଭୁଲିଗଲି। ଆଉ ଜାଣିନ କି ଜଙ୍ଗଲ ଅଞ୍ଚଳରେ ଦେବାଦେବୀ ଗୁଣିଆ ଫୁଣିଆ ଏମିତି ଟାଇପ୍ର ଜିନିଷ ଅଛି, ତ ଖାଇବା ପକାଯାଏ, ଜାଣିଛ? ଜଙ୍ଗଲ ଭିତରେ।
ମାନେ ଫାଷ୍ଟ ଟିକେ ପକେଇକି ତାପରେ ଖାଇବ, ନ ପକେଇଲେ?
ନିହାତି ନିହାତି। ନା, ସେଇଟା କଣ ପାଇଁ ପକା ହେଲା? ନ ପକେଇଲେ କୁହାଯାଏ କି ଏଠିକାର ଲୋକମାନେ କହନ୍ତି କି କଣ ଦେବତା ଲାଗିଯାଏ, ଦେବତା ଲାଗେ, ଇଏ ଗୁଣିଆ ଲାଗେ, ସେମିତି ଟାଇପ୍ର।
ଏଇଟା କଣ ନଜର ଫଜର ଲାଗିଯାଇଛି ନା କଣ? ସୋ ଡାବର ରେଡ୍ ଆପଣମାନେ ଦେଖି ସାରିଛନ୍ତି ଆଣ୍ଡ ଆମେ ବି ଏବେ ଖାଇକି ଯିବାକୁ ବାହାରୁଛୁ। ଏବେ ଆମକୁ ଏଇଠୁ ବାହାରିବାକୁ ତ ଅଲମୋଷ୍ଟ 30 ମିନିଟ୍ ଲାଗିବ ଚାଲି ଚାଲିକି। ଷ୍ଟିଲ୍ ଆଜିର ବ୍ଲଗ୍ ଏଥିପାଇଁ ଏତିକି, ଆଜି ପାଇଁ ଏତିକି, ଆଉ କିଛି ତ ଦେଖିବାକୁ ନାହିଁ। ବାଏ। ଆମେ ଗୋଟେ ଏତେ ଭଲ ଜାଗାକୁ ଆସିଛୁ ଆଣ୍ଡ ଏଇଠି ଦେଖନ୍ତୁ, ଏଇଠି ତଳେ ସି ନ୍ୟାଚୁରାଲ ବ୍ୟୁଟି। ଏପଟେ ଦେଖିଲେ ଗୋଟେ ଭଲ ସିନ୍, ଏପଟେ ଦେଖିଲେ ଆହୁରି ବଢ଼ିଆ ସିନ୍।